ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବେଳେବେଳେ ସୌମ୍ୟବାବୁ ଏମିତି ହଠାତ୍ ଆସିକି କାହିଁକି ରାଜନୈତିକ ପରିବେଶକୁ ଚଳଚଞ୍ଚଳ କରିଦେବାକୁ ଚାହୁଁଛନ୍ତି? ବାସ୍ତବରେ ସୌମ୍ୟବାବୁଙ୍କ ପ୍ରତିକ୍ରିୟା ଦ୍ୱାରା ରାଜ୍ୟ ରାଜନୀତିରେ କିଛି ହଲଚଲ ହେଉଛି ନା କେବଳ ଗୋଟିଏ ଦିନର ଖବରକାଗଜରେ ଶିରୋନାମାରେ ରହିବା ପାଇଁ ସୌମ୍ୟବାବୁ ଏଭଳି ରଣନୀତିକୁ ଆପଣେଇ ନେଇଛନ୍ତି? କାହିଁକିନା ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବେ ଦେଖି ଆସୁଛୁ ଯେ ଯେତେବେଳେ ବି ସୌମ୍ୟବାବୁ ନିଜର କଥାକୁ, ନିଜର ଯୁକ୍ତିକୁ ତାଙ୍କର ନିଜସ୍ୱ ଖବରକାଗଜ ମାଧ୍ୟମରେ କୁହନ୍ତି, ତାପରେ ରାଜ୍ୟ ରାଜନୀତିରେ ଏହାକୁ ନେଇକି ଅନେକ ଚର୍ଚ୍ଚା, ବିତର୍କ, ସମାଲୋଚନା ହୁଏ। ଆଜି ଠିକ୍ ସେଇଭଳି ଭାବେ ସୌମ୍ୟବାବୁ ତାଙ୍କର ଖବରକାଗଜରେ ଯେଉଁ କେତୋଟି କଥା କହିଛନ୍ତି, ତାହା ସିଧାସଳଖ ଭାବେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଆକ୍ଷେପ କରିକି ଲେଖାଯାଇଛି। 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ କାହିଁକି ହେଲିକପ୍ଟରରେ ବୁଲୁଛନ୍ତି ଏବଂ ଜଣେ ସଚିବ ଯେତେବେଳେ ଗସ୍ତ କରୁଛନ୍ତି, ତାଙ୍କ ପାଇଁ ବିଧାୟକ ଏବଂ ମନ୍ତ୍ରୀମାନେ କାହିଁକି ସବୁ ଟେଣ୍ଟ ବାନ୍ଧିବା ଠାରୁ ଆରମ୍ଭ କରିକି ବିଭିନ୍ନ ସାଜସଜ୍ଜା କରୁଛନ୍ତି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟ ବାବୁଙ୍କ ଲେଖାକୁ ଯଦି ଆପଣ ଦେଖିବେ ବା ଯଦି ପଢ଼ିବେ, ଆପଣଙ୍କୁ ଲାଗିବ ଯେ ଜଣେ ସାମ୍ବାଦିକ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ସୌମ୍ୟବାବୁ ଜଣେ ସମ୍ପାଦକ, ତାଙ୍କର ସାମ୍ବାଦିକତା ଗୁଣ ରହିଛି। ତେଣୁକରି ତାଙ୍କ ଲେଖା ଶୈଳୀକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ କେହି ଜଣେ ସାମ୍ବାଦିକ ବୋଧହୁଏ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ଠିକ୍ କଥା, ସୌମ୍ୟବାବୁଙ୍କର ଖବରକାଗଜ ଅଛି, ଟିଭି ଚ୍ୟାନେଲ ଅଛି, ସେ ପ୍ରଶ୍ନ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କର ବର୍ତ୍ତମାନ ସବୁଠୁ ଯେଉଁ ପରିଚୟ ଅଛି, ସେ ଜଣେ ବିଧାୟକ, ବିଜୁ ଜନତା ଦଳର ବିଧାୟକ, ଖଣ୍ଡପଡ଼ାର ବିଧାୟକ। ଏଇସବୁ ଯେଉଁ ତାଙ୍କର ପରିଚୟ ଅଛି, ସେଇ ପରିଚୟରେ ସେ କାହିଁକି କୌଣସି କଥା ସାମ୍ନାରେ କହୁନାହାନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳର ବିଧାୟକ ହିସାବରେ ଏସବୁ ପ୍ରଶ୍ନ ଉଠଉଛି ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥାନ୍ତେ, ତାହେଲେ ଆମେ ଭାବିଥାନ୍ତୁ ବା ଆମେ ଜାଣିଥାନ୍ତୁ ଯେ ସୌମ୍ୟବାବୁ ବାସ୍ତବରେ ଜଣେ ସ୍ୱାଭିମାନୀ ଓଡ଼ିଆ, ତାଙ୍କର ସ୍ୱାଭିମାନ ବୋଲି କିଛି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଯେ କଥାରେ ନାହିଁ ଯେ ଖଡ଼ି ପେଡ଼ିକି ଲୋଭ, ଇଆଡ଼େ ଗୁଡ଼କୁ ଲୋଭ, ଯେ କଥାରେ ଅଛି, ମୁଁ ତାକୁ କହିପାରୁନି, ଆପଣଙ୍କ ସାମ୍ନାରେ ମନେ ପଡ଼ୁନି ହଠାତ୍। କିନ୍ତୁ ଦର୍ଶକ, ସୌମ୍ୟ ବାବୁଙ୍କର ଦି ପଟୁଆ ଲୋଭ ରହୁଛି, ଆମେ ଯାହା ଅନୁଭବ କରୁଛୁ। ଏପଟେ ଖବରକାଗଜ ବି ଚାଲିବ, ବିଜ୍ଞାପନ ବି ସରକାର ଦେବେ, ଅନ୍ୟପଟେ ସେ ବିଧାୟକ ବି ହେବେ, ଆସନ୍ତା ଦିନରେ ମନ୍ତ୍ରୀ ବି ହେବେ, ମନ୍ତ୍ରୀ ନହେଲେ ସେ ସରକାରଙ୍କୁ ଏମିତି ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିବେ। ତ ସବୁ ଏଭଳି ଯଦି ସୌମ୍ୟବାବୁ ତାଙ୍କର ନୀତି ଏବଂ ଆଦର୍ଶକୁ ଓଡ଼ିଶାବାସୀଙ୍କ ସାମ୍ନାରେ ରଖନ୍ତି, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ସୌମ୍ୟବାବୁଙ୍କୁ କ'ଣ କୁହାଯିବ? ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ଚିନ୍ତା କଲୁ ଯେ ସୌମ୍ୟବାବୁ ଏଭଳି ଯେଉଁ ଆଳାପ କରୁଛନ୍ତି, ଏଭଳି ଯେଉଁ ଲେଖନୀ ଲେଖୁଛନ୍ତି, କୋଉଠି ନା କୋଉଠି ସେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ସନ୍ତୋଷଜନକ ପ୍ରକାଶ କରୁନାହାନ୍ତି ବା ସନ୍ତୁଷ୍ଟି ନୁହନ୍ତି। ଯଦି ସୌମ୍ୟବାବୁଙ୍କୁ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ଲାଗୁଛି, ସେ ତାଙ୍କ ମନ କଥାକୁ କହିପାରୁନାହାନ୍ତି ଏବଂ ବିଜୁ ଜନତା ଦଳରେ ଯେତେ ସବୁ କାମ ହେଉଛି, ଯାହା ସବୁ ହେଉଛି, ଯଦି ଅନ୍ୟାୟ ଅନୀତି ଭାବେ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ସୌମ୍ୟବାବୁଙ୍କ ଭଳି ବିଚକ୍ଷଣ ରାଜନେତା ଏବଂ ଜଣେ ବରିଷ୍ଠ ସମ୍ପାଦକ ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ରହିବା ଉଚିତ ନୁହେଁ। ବରଂ ବିଜୁ ଜନତା ଦଳ ଆଜି ଛାଡ଼ିଦେଇ ନିଜେ ବିଜୁ ଜନତା ଦଳ ବିରୁଦ୍ଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି। ନିଜର ସ୍ୱାଭିମାନକୁ, ନିଜର ଯେଉଁ ଯେତିକି ସେ ଲେଖିଛନ୍ତି, ତାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ପରିପ୍ରକାଶ କରିବାର ଆବଶ୍ୟକତା ରହିଛି। ଖାସ୍ ସେଥିପାଇଁ ଆମେ କହୁଛୁ, ଯଦି ପାଣ୍ଡିଆନ ବାବୁଙ୍କୁ ଆପଣ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଅନ୍ତତଃ ଭଲ ହେବ ଆପଣ ବିଜେଡି ଛାଡ଼ି ଦିଅନ୍ତୁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଆଜି ଯେଉଁଭଳି ଭାବେ ସୌମ୍ୟ ବାବୁଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ବାସ୍ତବରେ ଏହାର ପ୍ରଭାବ ରାଜ୍ୟ ରାଜନୀତିରେ କିଛି ଅଛି ନା ନାହିଁ? କେମିତି ଦେଖୁଛନ୍ତି ସୁନୀଲ ବାବୁ?